ରାଜସ୍ଥାନକୁ ଧୂଳି ଚଟାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 112 ରନ୍ର ବଡ଼ ବିଜୟ ସହ ପଏଣ୍ଟ ଟେବୁଲରେ ଆରସିବି ମାରିଲା ଲମ୍ବା ଡିଆଁ। ଆଇପିଏଲ୍ 2023ରେ ରବିବାର ପ୍ରଥମ ମୁକାବିଲା ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆରସିବି ରାଜସ୍ଥାନକୁ 112 ରନ୍ରେ ହରାଇ ଦେଇଛି ଏବଂ ଏହା ସହ ଦଳକୁ ପଏଣ୍ଟ ଟେବୁଲରେ ମଧ୍ୟ ବଡ଼ ଫାଇଦା ହୋଇଛି। ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରସିବି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଆରସିବିର ଆରମ୍ଭ ଠିକ୍ଠାକ୍ ରହିଥିଲା, କିନ୍ତୁ ମିଡିଲ୍ ଅର୍ଡରର ବିଫଳତା କାରଣରୁ ଦଳ 20 ଓଭରରେ 6 ୱିକେଟ୍ ହରାଇ 171 ରନ୍ ବନାଇଥିଲା। ଆରସିବି ପକ୍ଷରୁ ଡୁପ୍ଲେସି ସର୍ବାଧିକ 55 ରନ୍ ଏବଂ ମାକ୍ସୱେଲ୍ 54 ରନ୍ର ପାରି ଖେଳିଥିଲେ। 172 ରନ୍ର ଟାର୍ଗେଟକୁ ପିଛା କରିଥିବା ରାଜସ୍ଥାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ଦଳ 10 ଓଭର 3ଟି ବଲ୍ରେ ମାତ୍ର 59 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସିମରନ୍ ହେଟମାୟର ସର୍ବାଧିକ 35 ରନ୍ର ପାରି ଖେଳିଥିଲେ। ଆରସିବି ପକ୍ଷରୁ ପାର୍ନେଲ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏହି ବିଜୟ ପରେ ଆରସିବି ପଏଣ୍ଟ ଟେବୁଲରେ 12 ଅଙ୍କ ସହ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି ଏବଂ ପ୍ଲେ ଅଫ୍ ଖେଳିବା ଆଶାକୁ ଉଜ୍ଜୀବିତ ରଖିଛି।